ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅଣସର ପିଣ୍ଡକୁ ବିଜେ କରିଛନ୍ତି ଏବଂ ମହାପ୍ରଭୁଙ୍କର ଗୁପ୍ତ ସେବା ଜାରି ରହିଛି। ମହାପ୍ରଭୁଙ୍କ ଅଦର୍ଶନରେ ଶ୍ରୀ ଅଲାରନାଥଙ୍କ ପାଖରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରଭୁଙ୍କର ଦର୍ଶନ ପାଇଁ, ଟିକିଏ ଅଳ୍ପ ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ବ୍ୟାକୁଳ ହୋଇ ଦାରୁବ୍ରହ୍ମଙ୍କୁ ଛାଡ଼ି ଏଠି ଶିଳାବ୍ରହ୍ମଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଏବଂ ବ୍ୟାରିକେଡ଼ ଭିତରେ ଆଜି ସକାଳୁ ଭୋରୁ ପ୍ରାୟ 10,000ରୁ ଅଧିକ ଶ୍ରଦ୍ଧାଳୁ ଏବେ ସୁଦ୍ଧା ଧାଡ଼ିରେ ରହିଛନ୍ତି। ଆଜି ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ହେଇଛି, ଆମ ପାଖରେ ପୂଜାପଣ୍ଡା ସାମନ୍ତ ରହିଛନ୍ତି, ଜନାର୍ଦ୍ଦନ ପୂଜାପଣ୍ଡା। ଆସନ୍ତୁ ପଚାରି ବୁଝିବା ଯେ କ'ଣ କ'ଣ ସବୁ ଆଜିର ନୀତିକାନ୍ତି ହେଇଛି। ଶ୍ରୀଯୁକ୍ତ ପୂଜାପଣ୍ଡା, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର କ'ଣ କ'ଣ ସବୁ ନୀତିକାନ୍ତି ହେଇଛି, ବର୍ତ୍ତମାନ କିଭଳି ଭାବରେ ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି?
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜିର ମହାପ୍ରଭୁଙ୍କର ଅଣବସର ଯାତ୍ରା ଅଷ୍ଟମ ଦିନରେ ପହଞ୍ଚିଛି। ରାତ୍ରି 4 ଘଣ୍ଟିକା ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପଲାଗି, ବେଶ, ମଇଲମ, ତତ୍ ସହିତ ମହାପ୍ରଭୁଙ୍କର ବାଲ୍ୟଭୋଗ, ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କର ସାହାଣ ମେଲା ଚାଲିଛି। ରାତି 4ରୁ ମହାପ୍ରଭୁଙ୍କ ନିକଟରେ ସମସ୍ତ ଭକ୍ତ ଦୂର ଦୂରାନ୍ତରୁ ଆସି ପହଞ୍ଚିଲେଣି। ଧାଡ଼ି ଲାଇନରେ ସମସ୍ତେ ଦର୍ଶନ କରୁଛନ୍ତି ଅତୀବ ଆନନ୍ଦର ସହିତ। ବର୍ତ୍ତମାନ ଆଜିର ଦିନରେ 11ଟା ସମୟରେ, 12ଟା ସମୟରେ ପ୍ରାୟ ଗଭର୍ଣ୍ଣର, ରାଜ୍ୟପାଳ ଆସୁଛନ୍ତି ଦର୍ଶନ କରିବା ପାଇଁ। 12ଟା ପରେ ମହାପ୍ରଭୁଙ୍କର ସକାଳ ଧୂପ ଏବଂ 2 ଘଣ୍ଟା ସମୟରେ ଦ୍ୱିପହର ଧୂପ, ଦ୍ୱିପହର ଧୂପ ସରିଲା ପରେ ଭଣ୍ଡ, ଭଣ୍ଡ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ଏସବୁ ନୀତିକାନ୍ତି ସହିତ ଠାକୁରଙ୍କର ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ବେଶ, ବଡ଼ସିଂହାର ଧୂପ ଏବଂ ଶୟନ ପଲଙ୍କ ସମୟ ରହିଛି। ଏତତ୍ ସହିତ ସମସ୍ତ ଭକ୍ତମାନେ ଆସି କୋଣ କୋଣରୁ ପହଞ୍ଚୁଛନ୍ତି। ଏ ନୀତି କାନ୍ତି ମହାପ୍ରଭୁଙ୍କର ଏବଂ ଦର୍ଶନରେ କିଭଳି ଭକ୍ତଙ୍କର କୌଣସି ବ୍ୟାଘାତ ନ ହେବ, ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ତତ୍ପରତା ପାଇଁ ଆମେ ସେବାୟତ ପ୍ରଶାସନ ସବୁବେଳେ ତତ୍ପରତା ରହିଛୁ। ତତ୍ସହିତ ମହାପ୍ରଭୁଙ୍କର ଭୋଗ ସମସ୍ତ ଭକ୍ତମାନେ ଯେଭଳି ପାଇବେ, କ୍ଷୀରି ପ୍ରସାଦ ମହାଭୋଗ ବର୍ତ୍ତମାନ ଚାଲିଛି। ମହାପ୍ରଭୁଙ୍କର ସେହି ରନ୍ଧନ ପ୍ରସାଦ ଆସି ପହଞ୍ଚିବ। 2 ଘଣ୍ଟା ସମୟରେ ସମସ୍ତ ଭକ୍ତମାନେ ପ୍ରସାଦ ସହିତ କ୍ଷୀରି ଭୋଗ ପାଇବେ। ଏହା ହେଉଛି ମହାପ୍ରଭୁଙ୍କର ନୀତିକାନ୍ତି। ଏହି ନୀତିକାନ୍ତି ମଧ୍ୟରେ ଏଠାରେ ସାଂସ୍କୃତିକ ପ୍ରୋଗ୍ରାମ ଦୀର୍ଘ 8 ଦିନ ଧରି ଚାଲିଛି, ଆଜି ମଧ୍ୟ ଚାଲିବ ଏବଂ 15 ଦିନ ପର୍ଯ୍ୟନ୍ତ ସେ ସାଂସ୍କୃତିକ ପ୍ରୋଗ୍ରାମ ମଧ୍ୟ ରହିଛି। ଏଠାକାର ଦର୍ଶନ ବାତାବରଣ, ଆଜି ବର୍ଷା ନାହିଁ, ତେଣୁ ଭକ୍ତମାନଙ୍କର ସୁଅ ଛୁଟିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଅଣସରରେ ଅଲାରନାଥ ରୂପରେ ଦର୍ଶନ କଲେ ଏକତ୍ୱ ଫଳ ସମ ହୋଇଥାଏ। ତେଣୁ ସମସ୍ତ ଭକ୍ତ ଆସି ଏଠାରେ ରୁଣ୍ଡ ହେଲେଣି। ଆପଣମାନେ ଦେଖନ୍ତୁ, ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ, ସମସ୍ତ ଧାଡ଼ି ଲାଇନରେ ଯାଇ ଭକ୍ତମାନେ
ମହାପ୍ରଭୁଙ୍କର ଦର୍ଶନ ଚାଲିଛନ୍ତି ଏବଂ ଧାଡ଼ିରେ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି ଏବଂ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଭିତରେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ପୁରା ଧାଡ଼ିରେ ଯାଉଛନ୍ତି, ଶୃଙ୍ଖଳିତ ଭାବରେ ଯାଉଛନ୍ତି। ଆପଣ କେଉଁଠୁ ଆସିଲେ?
ଆମେ ମାଲୁଦ, କୃଷ୍ଣପ୍ରସାଦ ମାଲୁଦ। ଆଉ ବହୁତ ଉତ୍ସାହ ଅଛି ଆମକୁ ଠାକୁରଙ୍କର ଦର୍ଶନ ଦେଖି ଆମେ ଭଲ।
ଆମେ ଶିଆଳରୁ ଆସିଛୁ। ଏତେ ଆଗ୍ରହ, ଆନନ୍ଦ ଆଉ କୁହନି। ଜଗନ୍ନାଥଙ୍କ ପାଇଁ ସିଆଡ଼େ ବନ୍ଦ ରହିଲେ ବୋଲି ଠାକୁର ଦେଖିବାକୁ ଏଇଠିକି ଆସିଛୁ।
ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଅଦର୍ଶନରେ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଲେ?
ବହୁତ ଭଲ ଲାଗୁଛି। ନିୟମ ବି ବହୁତ ଭଲ ଅଛନ୍ତି, ସବୁ ବହୁତ ଭଲରେ ଅଛନ୍ତି। ବହୁତ ଉତ୍ସାହିତ ଅଛି ଆମେ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଉତ୍ସାହିତ ରହିଛନ୍ତି ଏବଂ ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଲମ୍ବା ଧାଡ଼ି ରହିଛି, ଲମ୍ବା କ୍ୟୁ ରହିଛି ଏବଂ ଲମ୍ବା କ୍ୟୁରେ ବର୍ତ୍ତମାନ ଦର୍ଶନାର୍ଥୀମାନେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପୁରା ଶୃଙ୍ଖଳିତ ଭାବରେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସୁନ୍ଦର ଭାବରେ ଏହାକୁ ପରିଚାଳନା ମଧ୍ୟ କରାଯାଉଛି। ଆଜି ଦେଖିପାରିବେ ଆପଣମାନେ, ଭକ୍ତମାନେ ଯାଉଛନ୍ତି। ମହାପ୍ରଭୁ ଶ୍ରୀ ଅଲାରନାଥ ଦାରୁବ୍ରହ୍ମ ଶିଳା ଦାରୁବ୍ରହ୍ମ ଛାଡ଼ି ଏଠି ଜଗନ୍ନାଥ ମହାପ୍ରଭୁ ଅଲାରନାଥଙ୍କ ପାଖକୁ ଆସୁ, ଶିଳାବ୍ରହ୍ମଙ୍କ ପାଖକୁ, ଶିଳାବ୍ରହ୍ମଙ୍କ ପାଖରେ ଦର୍ଶନ ଚାଲି ରହିଛି। ଅଲାରନାଥ ପୀଠରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।